ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବିଗତ ଅଧ୍ୟାୟରେ ଆମେ ଆମର ପୂଜ୍ୟ ବ୍ରହ୍ମବଧୂତ ଅଶୋକ ବାବାଙ୍କର ସ୍ୱରଚିତ ବିବେକ ବିଚାର ଜ୍ଞାନବାଣୀ ପୁସ୍ତକର 70ଟି ଜ୍ଞାନବାଣୀକୁ ବୁଝି ସାରିଛେ। ଆମେ ବର୍ତ୍ତମାନ 71 ନମ୍ବର ଜ୍ଞାନବାଣୀକୁ ଆରମ୍ଭ କରିବା ପୂର୍ବରୁ ବାବାଙ୍କୁ ଆମ ହୃଦୟରୁ କୃତଜ୍ଞତା ଅର୍ପଣ କରି 71 ନମ୍ବର ଜ୍ଞାନବାଣୀଟିକୁ ଆରମ୍ଭ କରିବା। ତେବେ ଆମର 71 ନମ୍ବର ଜ୍ଞାନବାଣୀ ହେଉଛି, ସ୍ନାନ ପରେ ଅଲେଖ ବ୍ରହ୍ମ ନାମରେ ଅଷ୍ଟାଙ୍ଗ ଶରଣ ଯାଅ ଏବଂ କିଛି ସମୟ ବସି ହୃଦୟରେ ବ୍ରହ୍ମଚିନ୍ତନ କର। ଶରଣಂ ପ୍ରଭୁ ପରମବ୍ରହ୍ମ ଉଚ୍ଚାରଣ କର ଏବଂ ପରେ ପିତାମାତା ତଥା ଗୁରୁଜନଙ୍କୁ ପ୍ରଣାମ କର। ଯାହା ଫଳ ପ୍ରାପ୍ତ ହେବ ତାହା ସତ ସାଧନାର ଫଳ। ତେବେ ବାବା ଏଠାରେ ଆମମାନଙ୍କୁ କହିଲେ କି ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା। ପୂର୍ବ ଅଧ୍ୟାୟରେ ଏହା ମୁଁ ତୁମକୁ କହିଅଛି। ଏବେ ସେହି ସ୍ନାନ ପରେ କ'ଣ ହେବ, ବାବା ତାହା ଏଠାରେ ଉପସ୍ଥାପନ କରିଛନ୍ତି ନା, ସ୍ନାନ ପରେ ଅଲେଖ ବ୍ରହ୍ମ ନାମରେ ଅଷ୍ଟାଙ୍ଗ ଶରଣ ଯାଅ। ଆମେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିସାରିଲା ପରେ ଅଲେଖ ବ୍ରହ୍ମ ନାମରେ ଅଷ୍ଟାଙ୍ଗ ଶରଣ ଯିବା ଏବଂ ଶରଣ ପରେ କିଛି ସମୟ ବସି ଆମର ମନରେ ବ୍ରହ୍ମଚିନ୍ତନ କରିବା। ଶରଣಂ ପ୍ରଭୁ ପରମବ୍ରହ୍ମ ଉଚ୍ଚାରଣ କର। ଆମ ମନରେ ବ୍ରହ୍ମଚିନ୍ତନ ଯେଉଁ ଆମେ କରିବା, ସେଠାରେ ଶରଣಂ ପରମବ୍ରହ୍ମ ବୋଲି ଉଚ୍ଚାରଣ କରିବା। ଏହାପରେ ଆମେ କ'ଣ କରିବା ନା, ଆମର ପିତାମାତା ତଥା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରିବା। ଏହାଦ୍ୱାରା ଯେଉଁ ଫଳ ପ୍ରାପ୍ତ ହେବ, ସେହି ଫଳ ହେଉଛି ସତସାଧନାର ଫଳ। ତାପରେ ବାବା ଆମର କହିଛନ୍ତି କି ଗ୍ରାମରେ ଭ୍ରମଣ କରି କିଛି ସେବା କର। ଜୀବ ପ୍ରତି ଦୟା, ସତ୍ ଆଚରଣ, ଭ୍ରାତୃଭାବ, ମୈତ୍ରୀତା ଜାଗ୍ରତ କରାଅ। ଏହା ଜଗତର ମଙ୍ଗଳ, ନିଜର ପରମ ମଙ୍ଗଳ। ତାହେଲେ ଜଗତର ମଙ୍ଗଳ ଆଉ ନିଜର ପରମ ମଙ୍ଗଳ ବିଷୟରେ ବାବା କହିଛନ୍ତି କି ଗ୍ରାମରେ ଭ୍ରମଣ କରି କିଛି ସେବା କର। ଆମେ ଗାଁ ଗାଁ ବୁଲି କିଛି ସେବା କରିବା। ଜୀବ ପ୍ରତି ଦୟା, ଜୀବଙ୍କୁ ଦୟା କରିବା, ସତ୍ସଙ୍ଗ ଆଚରଣ, ଭ୍ରାତୃଭାବ, ମୈତ୍ରୀତା ଜାଗ୍ରତ କରାଅ। ଆମେ ଯେଉଁ ଗାଁ ଗାଁ ବୁଲିବା, ସେଠାରେ କିଛି ସେବା କରିବା, ଜୀବଙ୍କୁ ଦୟା କରିବା, ସତ୍ ଆଚରଣ, ଭ୍ରାତୃଭାବ ଏବଂ ମୈତ୍ରୀତା ସେଠାରେ ଥିବା ଗ୍ରାମବାସୀମାନଙ୍କ ହୃଦୟରେ ଜାଗ୍ରତ କରାଇବା। ଏହାଦ୍ୱାରା ଆମର ମଙ୍ଗଳ ହେବା ସହିତ ଜଗତର ମଧ୍ୟ ମଙ୍ଗଳ ହୋଇପାରିବ। ଏହାପରେ ବାବା କହିଛନ୍ତି କି କାମନା ବିହୀନ କର୍ମ କରିଚାଲ। କେବଳ କର୍ତ୍ତବ୍ୟ ବୋଲି ମନେକରି ସର୍ବକର୍ମକୁ ଅଲେଖ ପ୍ରଭୁଙ୍କୁ ସମର୍ପଣ କରିଦିଅ। ତେବେ ଏଠାରେ କହିଲେ କି କାମନା ବିହୀନ କର୍ମ କରିଚାଲ। ଆମେ ଏହି କାମଟି ଯେଉଁ କର୍ମ କରିବା, ତାର କିଛି ଉଦ୍ଦେଶ୍ୟ ରଖିକିରି ସେହି କର୍ମଟିକୁ କରିବା ଅନୁଚିତ। ସେଥିପାଇଁ ଏଠାରେ ବାବା ଆମର ଉପସ୍ଥାପନ କରିଛନ୍ତି କି କାମନା ବିହୀନ କର୍ମ କରିଚାଲ, କେବଳ କର୍ତ୍ତବ୍ୟ ବୋଲି ମନେକରି ସବୁ କର୍ମକୁ ଅଲେଖ ପ୍ରଭୁଙ୍କୁ ସମର୍ପଣ କରିଦିଅ। ଆମେ ଯେଉଁ ସବୁ କର୍ମ କରୁଛେ, ସେସବୁକୁ ଆମେ କୌଣସି କାମନାକୁ ନ ରଖି ସେସବୁ କର୍ମ କରିବା ଏବଂ ସେହି କର୍ମକୁ ଆମେ କେବଳ ଆମର କର୍ତ୍ତବ୍ୟ ବୋଲି ଭାବିକି କରିବା ଏବଂ ଉକ୍ତ କର୍ମଟିକୁ ଅଲେଖ ପ୍ରଭୁଙ୍କୁ ସମର୍ପଣ କରି କରିବା। ଏହା ଥିଲା ଆମର 71 ନମ୍ବର ଜ୍ଞାନବାଣୀ। ଏବେ ଆମେ 72 ନମ୍ବର ଜ୍ଞାନବାଣୀକୁ ଆରମ୍ଭ କରିବା। ହୃଦୟରେ ଅଶାନ୍ତି ଆଲୋଡ଼ନର ମୂଳ କାରଣ କାମନା। କାମନାର ନାଶ କଲେ ମନୁଷ୍ୟକୁ ସକଳ ସିଦ୍ଧାନ୍ତ ସହଜରେ ସାଧିତ ହୋଇଥାଏ। ତାହେଲେ ଆମର ପୂଜ୍ୟ ବ୍ରହ୍ମବଧୂତ ଅଶୋକ ବାବା ଏଠାରେ କହିଛନ୍ତି କି ହୃଦୟରେ ଅଶାନ୍ତି ଆଲୋଡ଼ନର ମୂଳ କାରଣ ହେଉଛି କାମନା। ଆମ ମନ ଅଶାନ୍ତି ହେବାର ମୂଳ କାରଣ ହେଉଛି ଆମ ମନରେ ଯେଉଁ ସବୁ କାମନା ଜାଗ୍ରତ ହେବ। ଆମର ସମସ୍ତେ ମଧ୍ୟ ଜାଣିଥିବ କି ବୁଦ୍ଧଦେବ କହିଛନ୍ତି କି ଦୁଃଖର ମୂଳ କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ। ଏଠାରେ ମଧ୍ୟ ବାବା ତାହା ହିଁ ଉପସ୍ଥାପନ କଲେ। ଆମର ମନରେ ଥିବା ଅଶାନ୍ତି, ମନରେ ଥିବା ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଆମେ ପ୍ରଥମେ ମନରେ କାମନାକୁ ହିଁ ଦୂର କରିବା। କାମନାକୁ ନାଶ କଲେ ମନୁଷ୍ୟ ସକଳ ସିଦ୍ଧାନ୍ତ ସହଜରେ ସାଧିତ ହୋଇଥାଏ। ଆମେ ଏହି କାମନାକୁ ଦୂର କଲେ ଆମର କ'ଣ ହେବ ନା, ଆମର ବୋଲି କେବଳ ମୋର କିମ୍ବା ତୁମମାନଙ୍କର ନୁହଁ, ଆମ ସମସ୍ତଙ୍କର, ସକଳ ମନୁଷ୍ୟମାନଙ୍କର, ସମସ୍ତ ଜଗତର ସମସ୍ତ କାର୍ଯ୍ୟ ସହଜରେ ସାଧିତ ହୋଇପାରିବ।
ଏହିପରି ଭାବରେ ବାବା ଆମର 72 ନମ୍ବର ଜ୍ଞାନବାଣୀଟିକୁ ଶେଷ କରିଛନ୍ତି ଏବଂ ଆମର 73 ନମ୍ବର ଜ୍ଞାନବାଣୀ ବାବା ଉପସ୍ଥାପନ କରିଛନ୍ତି କି ଜୀବନ୍ମୁକ୍ତ ମହାପୁରୁଷମାନଙ୍କର କ୍ରିୟାଗୁଡ଼ିକୁ ଅଭିମାନ ଶୂନ୍ୟ ହୋଇଥାଏ। ଯଦି ଅହଂ ରହେ, ତାହା ହେଉଛି ଏକମାତ୍ର ଅଲେଖ ଦର୍ଶନର ନିତ୍ୟବାଣୀ ପାଇଁ। ବ୍ରହ୍ମନିଷ୍ଠ ତତ୍ତ୍ୱଜ୍ଞାନୀ ସନ୍ନ୍ୟାସୀମାନଙ୍କର ଲୋକଦଳ କରିବା ଆବଶ୍ୟକ ନାହିଁ, କାରଣ ସୃଷ୍ଟିର ସ୍ରଷ୍ଟା ସର୍ବଜୀବଙ୍କୁ ଏକ ପରିବାର ଭାବରେ ପାଳନ କରିଥାନ୍ତି। ତାହେଲେ ବାବା ଏଠାରେ ଆମର କହିଲେ କି ଜୀବନ୍ମୁକ୍ତ ମହାପୁରୁଷମାନଙ୍କର କ୍ରିୟାଗୁଡ଼ିକ ଅଭିମାନ ଶୂନ୍ୟ ହୋଇଥାଏ। ମହାପୁରୁଷମାନେ ଯେଉଁମାନେ ରହିଲେ, ସେମାନଙ୍କର ପ୍ରତ୍ୟେକ କ୍ରିୟା ଅଭିମାନ ଶୂନ୍ୟ, ତାଙ୍କର କ୍ରିୟାରେ ଅଭିମାନ ନଥାଏ। ଯଦି ଅହଂ ରହେ, ତାହା ହେଉଛି ଏକମାତ୍ର ଅଲେଖ ଦର୍ଶନର ନିତ୍ୟବାଣୀ ପାଇଁ। ଯଦି ମହାପୁରୁଷମାନଙ୍କର ମନରେ କିଛି ମାତ୍ରାରେ ଅହଂ ରହେ, କିଞ୍ଚିତ ଅହଂ ରହେ, ତାହା ହେଉଛି କେବଳ ଅଲେଖ ବ୍ରହ୍ମ ଦର୍ଶନ ପାଇଁ ରହିଥାଏ। ବ୍ରହ୍ମନିଷ୍ଠ ତତ୍ତ୍ୱଜ୍ଞାନୀ ସନ୍ନ୍ୟାସୀମାନେ ଲୋକଦଳ କରିବା ଆବଶ୍ୟକତା ନାହିଁ। ବ୍ରହ୍ମନିଷ୍ଠ ସନ୍ନ୍ୟାସୀମାନଙ୍କର ଲୋକଦଳ ଆବଶ୍ୟକ ନାହିଁ, ସେମାନେ ଲୋକଦଳ କରନ୍ତି ନାହିଁ, କାରଣ ସୃଷ୍ଟିର ସ୍ରଷ୍ଟା ସମସ୍ତ ଜୀବଙ୍କୁ ଏକ ପରିବାର ଭାବରେ ପାଳନ କରିଥାନ୍ତି। ସୃଷ୍ଟିର ସ୍ରଷ୍ଟା ସମସ୍ତ ଜଗତକୁ ବସୁଧୈବ କୁଟୁମ୍ବକମ୍ ଅନୁସାରେ ପାଳନ କରିଥାନ୍ତି, ଗୋଟିଏ ପରିବାର ଭାବରେ ପାଳନ କରିଥାନ୍ତି। ଏହା ହେଉଛି ଆମର 73 ନମ୍ବର ଜ୍ଞାନବାଣୀ। ଏବେ ଆମେ ଆମର 74 ନମ୍ବର ଜ୍ଞାନବାଣୀକୁ ଆରମ୍ଭ କରିବା। ବ୍ରହ୍ମନିଷ୍ଠ ସନ୍ନ୍ୟାସୀ ହେଲେ ବି ଶରୀରକୁ କଷ୍ଟ ଆସିପାରେ, କାରଣ ବ୍ରହ୍ମଚେତନ ସର୍ବବ୍ୟାପୀ ହୋଇଥାଏ, କିନ୍ତୁ ପ୍ରାଣ ସର୍ବବ୍ୟାପୀ ନୁହେଁ। ଏଣୁ ଶରୀର କଷ୍ଟ ସ୍ୱାଭାବିକ, କାରଣ ଖାଦ୍ୟ ଅନୁସାରେ ଶରୀର। ଏହାକୁ ତ ଆପଣମାନେ ସମସ୍ତେ ସହଜରେ ବୁଝିପାରୁଥିବେ, ସେଥିପାଇଁ ମୁଁ ବେଶୀ କିଛି କହୁନି, ମାତ୍ର ଟିକେ କହି ଏହାକୁ ସାରିଦେଉଛି। ବ୍ରହ୍ମନିଷ୍ଠ ସନ୍ନ୍ୟାସୀ ହେଲେ ବି ଶରୀରକୁ କଷ୍ଟ ଆସିପାରେ। ସନ୍ନ୍ୟାସୀ ବ୍ରହ୍ମନିଷ୍ଠ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀରକୁ କଷ୍ଟ ଆସେ, କାରଣ ବ୍ରହ୍ମଚେତନ ସର୍ବବ୍ୟାପୀ ହୋଇଥାଏ, କିନ୍ତୁ ପ୍ରାଣ ସର୍ବବ୍ୟାପୀ ନୁହେଁ। ଆମର ବ୍ରହ୍ମଚେତନ ବ୍ରହ୍ମନିଷ୍ଠ ସନ୍ନ୍ୟାସୀମାନଙ୍କର ସର୍ବବ୍ୟାପୀ ହୋଇଥାଏ, କିନ୍ତୁ ପ୍ରାଣ ସର୍ବବ୍ୟାପୀ ନୁହେଁ। ଏ ଶରୀର ହେଉଛି ଅଛି ମାନେ କଷ୍ଟ ବି ରହିବା ସ୍ୱାଭାବିକ, କାରଣ ଖାଦ୍ୟ ଅନୁସାରେ ଶରୀର। ସେମାନେ ତ ଆଉ ଗୋଟିଏ ଜାଗାରେ ରହିପାରିବେ ନାହିଁ, ସେମାନେ ବିଭିନ୍ନ ସ୍ଥାନକୁ, ବିଭିନ୍ନ ଗ୍ରାମକୁ ଭ୍ରମଣ କରିବାକୁ ଯାଇଥାନ୍ତି। କେଉଁ ଗ୍ରାମରେ କେଉଁ ଖାଦ୍ୟ ତାହା ତ ସେମାନେ ଜାଣିନଥାନ୍ତି ନା, ସେଥିପାଇଁ ସେମାନଙ୍କର ଖାଦ୍ୟ ଅନୁସାରେ ଶରୀର। ଏହା ହେଉଛି ଆମର 74 ନମ୍ବର ଜ୍ଞାନବାଣୀ। ଏବେ ଆମେ ଆମର 75 ନମ୍ବର ଜ୍ଞାନବାଣୀକୁ ଆରମ୍ଭ କରିବା। ମାନବ ସାତ୍ତ୍ୱିକ ପ୍ରାଣୀ ଅଟେ। ମନୁଷ୍ୟ ଶାକାହାର କରିବା ଉଚିତ। ମନୁଷ୍ୟ ମାଂସାଶୀ ପ୍ରାଣୀ ନୁହେଁ, ସେ ମାଂସ ଖାଇବା ଅନୁଚିତ। ମନୁଷ୍ୟ ରାତ୍ରିଚର ନୁହେଁ, ମନୁଷ୍ୟ ରାତ୍ରି ଭୋଜନ ତ୍ୟାଗ କରିବା ଉଚିତ। ମନୁଷ୍ୟର ନିଜତ୍ୱ ଥାଏ, ନିଶା ସେବନ ଦ୍ୱାରା ଅନ୍ୟତ୍ୱ ଜାଗ୍ରତ ହୁଏ, ନିଶା ସେବନ ଅନୁଚିତ। ମନୁଷ୍ୟ ବିଦ୍ୟାଜ୍ୟୋତି ଉଜ୍ଜ୍ୱଳ ପ୍ରାଣୀ ଅଟେ, ସ୍ୱାଭାବିକର ପ୍ରତୀକ। ଏଠାରେ ବାବା ଆମର କହିଲେ କି ମନୁଷ୍ୟ ସାତ୍ତ୍ୱିକ ପ୍ରାଣୀ ଅଟେ, ସେ ଶାକାହାରୀ ଅଟେ, ସେ ମାଂସାଶୀ ପ୍ରାଣୀ ନୁହେଁ। କିନ୍ତୁ ବର୍ତ୍ତମାନର ମନୁଷ୍ୟ କହୁଛନ୍ତି କି ମାଂସ ନହେଲେ ଖାଦ୍ୟ ଯାଉନି। ଏଇଟା କ'ଣ ମନୁଷ୍ୟର ଧର୍ମ ନା ମନୁଷ୍ୟର କର୍ମ? କାରଣ ମନୁଷ୍ୟ ହେଉଛି ସାତ୍ତ୍ୱିକ ପ୍ରାଣୀ, ତାକୁ ଆମିଷ ତା ପାଇଁ ଅନୁପଯୁକ୍ତ, ତା ପାଇଁ ଆମିଷ ଲୋଡ଼ା ନାହିଁ, ସେଥିପାଇଁ ମାଂସ ଖାଇବା ଅନୁଚିତ। ମନୁଷ୍ୟ ରାତ୍ରିଚର ନୁହେଁ, ମନୁଷ୍ୟ ରାକ୍ଷସ ନୁହେଁ। ରାତ୍ରିରେ ଯେ ଚରେ ସେ ହେଉଛି ରାକ୍ଷସ, କିନ୍ତୁ ମନୁଷ୍ୟ ତ ରାକ୍ଷସ ନୁହେଁ। ରାତ୍ରି ଭୋଜନ ତା ପାଇଁ ନିଷେଧ, ସେ ରାତ୍ରିର ଭୋଜନ ତ୍ୟାଗ କରିବା ଉଚିତ। ମନୁଷ୍ୟର ନିଜତ୍ୱ ଥାଏ, ନିଶା ସେବନ ଦ୍ୱାରା ଅନ୍ୟତ୍ୱ ଜାଗ୍ରତ ହୁଏ। ମନୁଷ୍ୟ ଯେତେବେଳେ ନିଶା ସେବନ କରିଥାଏ, ସେ ତାର ହିତାହିତ ଜ୍ଞାନକୁ ଭୁଲି ବସେ ଏବଂ କ'ଣ କରେ କ'ଣ ନାହିଁ କିଛି ଜାଣିପାରେ ନାହିଁ। ସେଥିପାଇଁ ନିଶା ସେବନ ମଧ୍ୟ ବାରଣ କରାଯାଇଛି। ନିଶା ସେବନ। ମନୁଷ୍ୟ ଦିବ୍ୟଜ୍ୟୋତି ଉଜ୍ଜ୍ୱଳ ପ୍ରାଣୀ ଅଟେ, ସ୍ୱାଭାବିକର ପ୍ରତୀକ। ମନୁଷ୍ୟ ହେଉଛି ଗୋଟିଏ ଉଜ୍ଜ୍ୱଳ ପ୍ରାଣୀ, ତାର ସ୍ୱଭାବ ହିଁ ତାର ସବୁକିଛି। ଏହା ହେଉଛି ଆମର 75 ନମ୍ବର ଜ୍ଞାନବାଣୀ। ଏବେ ଆମେ 76 ନମ୍ବର ଜ୍ଞାନବାଣୀକୁ ଆରମ୍ଭ କରିବା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ମାନବ ଶରୀର ସ୍ୱତନ୍ତ୍ର ନିଆରା। ଆମର ଯେଉଁ ମନୁଷ୍ୟ ଏହି ପାର୍ଥିବ ଶରୀର, ଏହି କ୍ଷଣଭଙ୍ଗୁର ଶରୀରଟି ତ୍ରିପୁରରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁରରେ ଅନ୍ୟତମ। ତାପରେ ଆମେ 67 ନମ୍ବର ଜ୍ଞାନବାଣୀଟିକୁ ଆରମ୍ଭ କରିବା। ଆମର 77 ନମ୍ବର ଜ୍ଞାନବାଣୀଟି ହେଉଛି, ନବୀନ ବେଦାନ୍ତୀମାନଙ୍କ ପାଇଁ ଧର୍ମଭ୍ରଷ୍ଟ ଏବଂ ଭିନ୍ନ ଭିନ୍ନ ପଥଗାମୀ ହେଉଅଛି। ଭିନ୍ନ ଭିନ୍ନ ଧର୍ମଗୁରୁଙ୍କୁ ଛାଡ଼ି ଏକ ବ୍ରହ୍ମନିଷ୍ଠ ଅଲେଖ ବ୍ରହ୍ମଙ୍କୁ ଏକ ଭାବରେ ଜପ କର। ଆମେ ଯେଉଁ ଭିନ୍ନ ଭିନ୍ନ ଧର୍ମ ଯାଉଛେ, ସେହି ଧର୍ମକୁ ତ୍ୟାଗ କର ଏବଂ ଏକ ବ୍ରହ୍ମ, ଏକ ଅଲେଖ ବ୍ରହ୍ମ, ଏକ ବ୍ରହ୍ମନିଷ୍ଠ ହୋଇ ଆମେ ବ୍ରହ୍ମଙ୍କୁ ଏକାକାର ଭାବରେ ଜପ କରିବା ଉଚିତ। ଏହା ହେଉଛି ଆମର 77 ନମ୍ବର ଜ୍ଞାନବାଣୀ। ଏବେ ଆମେ 78 ନମ୍ବର ଜ୍ଞାନବାଣୀକୁ ଆରମ୍ଭ କରିବା। ସ୍ୱର୍ଗରେ ଦେବତାମାନେ ମନୁଷ୍ୟ ଜନ୍ମ ନେବା ପାଇଁ ଅଲେଖ ବ୍ରହ୍ମକୁ ଆରାଧନା କରୁଛନ୍ତି, କାରଣ ମାନବ ଜନ୍ମ ଦୁର୍ଲଭ ଅଟେ। ମାନବର ଷଡ଼ଚକ୍ର ରହିଛି, ମାନବର ଅନୁଭବ କରିବା ଶକ୍ତି ଅଛି, ମାନବ ହିଁ ବ୍ରହ୍ମକୁ ଜାଣିପାରେ। ଏଣୁ ମାନବ ବ୍ରହ୍ମଜ୍ଞାନୀ ହୁଅ। ଆମର ସ୍ୱର୍ଗରେ ଯେଉଁ ଦେବତାମାନେ ରହୁଛନ୍ତି, ସେମାନେ ମଧ୍ୟ ମନୁଷ୍ୟ ଜନ୍ମ, ପୃଥିବୀରେ ମନୁଷ୍ୟ ରୂପରେ ଜନ୍ମ ପାଇବା ପାଇଁ ଅଲେଖ ବ୍ରହ୍ମଙ୍କୁ ଆରାଧନା କରନ୍ତି, କାରଣ ମାନବ ଜନ୍ମ ହେଉଛି ସବୁଠାରୁ ଦୁର୍ଲଭ ଜନ୍ମ। ସମସ୍ତ ଜନ୍ମରୁ ଶ୍ରେଷ୍ଠ ଜନ୍ମ ହେଉଛି ଆମର ମାନବ ଜନ୍ମ, ଯାହାକି ଆମେମାନେ ପାଇପାରିଛେ। ମାନବର ଷଡ଼ଚକ୍ର ଅଛି, ଆମମାନଙ୍କର ସମସ୍ତଙ୍କର ଷଡ଼ଚକ୍ର ରହିଛି। ମାନବର ଅନୁଭବ କରିବା ଶକ୍ତି ଅଛି, ଆମମାନଙ୍କର ଅନୁଭବ କରିବା ଶକ୍ତି ମଧ୍ୟ ଅଛି। ମାନବ ହିଁ ବ୍ରହ୍ମକୁ ଜାଣିପାରେ, ଏଣୁ ମାନବ ବ୍ରହ୍ମଜ୍ଞାନୀ ହୁଅ। ଯଦି ମାନବ ବ୍ରହ୍ମକୁ ଜାଣିପାରିଲା, ତେବେ କାହିଁକି ମାନବ ବ୍ରହ୍ମଜ୍ଞାନୀ ହୋଇପାରିବ ନାହିଁ? ତେଣୁ ମାନବ ବ୍ରହ୍ମଜ୍ଞାନୀ ହେବା ନିତ୍ୟାନ୍ତ ଆବଶ୍ୟକ। ଏହା ବାବାଙ୍କ ଦ୍ୱାରା ରଚିତ 78 ନମ୍ବର ଜ୍ଞାନବାଣୀ। ଏବେ ବାବା ତାଙ୍କର ରଚନାରେ 69 ନମ୍ବର ଜ୍ଞାନବାଣୀରେ ସମସ୍ତ ଜଗତବାସୀଙ୍କ ପାଇଁ ଉପସ୍ଥାପନ କରିଛନ୍ତି କି ମନ ଶାନ୍ତିରୁ ପ୍ରାଣ ଶାନ୍ତି, ପ୍ରାଣ ଶାନ୍ତିରୁ ଜୀବ ଶାନ୍ତି, ଜୀବ ଶାନ୍ତିରୁ ଆତ୍ମା ଶାନ୍ତି, ଆତ୍ମା ଶାନ୍ତିରୁ ବ୍ରହ୍ମପ୍ରାପ୍ତି, ବ୍ରହ୍ମାନନ୍ଦ ଭାବ ମିଳିଥାଏ। ଏଠାରେ ଆମେ କିପରି ବ୍ରହ୍ମପ୍ରାପ୍ତି ଆଉ ବ୍ରହ୍ମାନନ୍ଦ ପ୍ରାପ୍ତି କରିପାରିବା, ତାହା ଏଠାରେ ବାବା ଉପସ୍ଥାପନା କରିଛନ୍ତି। ନା ମନ ଶାନ୍ତିରୁ ପ୍ରାଣ ଶାନ୍ତି। ଆମର ମନ ଶାନ୍ତି ଥିଲେ, ଆମର ହୃଦୟ ଶାନ୍ତି ଥିଲେ ଆମର ପ୍ରାଣ ମଧ୍ୟ ଶାନ୍ତି ହୋଇଥାଏ। ଆମର ପ୍ରାଣ ଶାନ୍ତି ହେଲେ ଆମ ଶରୀରରେ ଥିବା ଜୀବ ମଧ୍ୟ ଶାନ୍ତି ପାଇଥାଏ। ଜୀବ ଶାନ୍ତିରୁ ଆତ୍ମା ଶାନ୍ତି। ଆମ ଶରୀରରେ ଯେଉଁ ଆତ୍ମା ଅଛି, ତାହା ଆମ ଜୀବ ଶାନ୍ତି ହୋଇବାରୁ ତାହା ମଧ୍ୟ ଶାନ୍ତି ହୋଇଥାଏ। ଆତ୍ମା ଶାନ୍ତିରୁ ବ୍ରହ୍ମପ୍ରାପ୍ତି ବା ବ୍ରହ୍ମାନନ୍ଦ ମିଳିଥାଏ। ଶେଷରେ ଆମର ଆତ୍ମା ଯେତେବେଳେ ଶାନ୍ତି ପାଏ, ସେତେବେଳେ ଆମର ବ୍ରହ୍ମଜ୍ଞାନ ପ୍ରାପ୍ତି ହୋଇଥାଏ, ବ୍ରହ୍ମାନନ୍ଦ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ହେଉଛି 69 ନମ୍ବର ଜ୍ଞାନବାଣୀ। ଏବେ ଆମେ ଆମର 80 ନମ୍ବର ଜ୍ଞାନବାଣୀଟିକୁ ଆରମ୍ଭ କରିବା। ମନକୁ ଚାକର କରି ରଖ, ମନର ଚାକର ହୁଅ ନାହିଁ। ମନର ଚାକର ହେଲେ ବଳ, ବୁଦ୍ଧି, ଜ୍ଞାନ, ଧନ ହୀନ ହୋଇଯିବ। ତେବେ ବାବା ଏଠାରେ ଆମର କହିଲେ କି ଆମେ ଆମ ମନର ଚାକର କେବେ ବି ହେବା ନାହିଁ। ଯଦି ଆମେ କିଛି କରୁଛେ, ତେବେ ଆମ ମନକୁ ଆମର ନିଜର ଚାକର କର। ମନକୁ ଯଦି ଆମର ଚାକର କରିବେ, ତେବେ କ'ଣ ହେବ ନା ସେତେବେଳେ ବଳ, ବୁଦ୍ଧି, ଧନ, ଜ୍ଞାନ ହୀନ ଏସବୁ ଆମର ପାଇପାରିବା। ଯଦି ଏ ମନକୁ ଚାକର ନ କରି ମନର ଚାକର ହେବା, ତେବେ ବଳ, ବୁଦ୍ଧି, ଜ୍ଞାନ, ଧନ ଏସବୁ ହୀନ ହୋଇଯିବ, ଏସବୁ ନଷ୍ଟ ହୋଇଯିବ। ଏହା ହେଉଛି ଆମର 80 ନମ୍ବର ଜ୍ଞାନବାଣୀ। ଏହି 80 ନମ୍ବର ଜ୍ଞାନବାଣୀରେ ଆମେ ଆଜି ଆମର ଜ୍ଞାନବାଣୀକୁ ବିରାମ ଦେବା ଏବଂ ବାବାଙ୍କ ପାଖରେ ଭୂମିଷ୍ଠ ପ୍ରଣାମ ଜଣାଇ ଏହି ଜ୍ଞାନବାଣୀକୁ ବିରାମ ଦେବା ଏବଂ ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ଜ୍ଞାନବାଣୀକୁ ଆରମ୍ଭ କରିବା। ଭିଡ଼ିଓ ଶେଷରେ ଆପଣମାନଙ୍କୁ ଏହା ଅନୁରୋଧ କରେ କି ଆପଣମାନେ ସମସ୍ତେ ବ୍ରହ୍ମ ଦର୍ଶନ କର, ବ୍ରହ୍ମ ପ୍ରାପ୍ତି କର ଏବଂ ମୋକ୍ଷ ପ୍ରାପ୍ତି ଆପଣମାନଙ୍କୁ ହେଉ। ଏତିକିରେ ବାଣୀକୁ ଆମେ ବିରାମ ଦେବା ଏବଂ ଶେଷରେ ଗୋଟିଏ କଥା କହୁଛି କି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ ଏବଂ ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ମାନବ ତା'ର ମୋକ୍ଷ ପ୍ରାପ୍ତି ପାଇପାରିବ। ଏତିକିରେ ଜ୍ଞାନବାଣୀକୁ ବିରାମ ଦେବା। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।